ସରକାରଙ୍କ କୃଷି ମାରଣ ଆଇନକୁ କନ୍ଧମାଳ ଜାତୀୟ ମଜଦୁର କଂଗ୍ରେସର ଦୃଢ଼ ବିରୋଧ। ଚଳିତ ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ରାଷ୍ଟ୍ରୀୟ କୃଷକ ବଜାର ଆଇନକୁ ପରିବର୍ତ୍ତନ କରି ଘରୋଇକରଣ କରିବା ପାଇଁ ଏକ ନୂତନ ଆଇନ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତିକୁ ଦେଶର କୋଣ ଅନୁକୋଣରେ ତୀବ୍ର ବିରୋଧାଭାସ ଦେଖାଦେଇଛି। କନ୍ଧମାଳ ଜିଲ୍ଲାରେ ଉକ୍ତ ବିଲକୁ ବିରୋଧ କରି ଏଆଇସିସିର କାର୍ଯ୍ୟକାରିଣୀ ସଦସ୍ୟ ତଥା ଜାତୀୟ ମଜଦୁର କଂଗ୍ରେସ କନ୍ଧମାଳର ସଭାପତି ଆଦିବାସୀ ଲଢୁଆ ଯୁବନେତା ଶ୍ରୀ ଘନକୁମାର ଶବରଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ନାରା ଦେଇ ତୁରନ୍ତ ଏହି କୃଷି ଓ କୃଷକ ମାରଣା ନୀତିକୁ ପରିବର୍ତ୍ତନ କରିବା ଦାବିରେ ଦୀର୍ଘ ଏକ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଯୁବ କଂଗ୍ରେସର ସଭାପତି ଶ୍ରୀ ବସନ୍ତ କୁମାର ପାଢ଼ୀ, ବରିଷ୍ଠ ଯୁବ ସାମ୍ବାଦିକ ବଳଦେବ ବେହେରା, ଶ୍ରୀ ଶିବଶଙ୍କର ବେହେରା, ମନୋଜ ସାହାଣୀ, ଜିଲ୍ଲା ମଜଦୁର କଂଗ୍ରେସର ସଂଯୋଜକ ଇସଲାମ ଖାନ, ବରିଷ୍ଠ ନେତା ହେମନ୍ତ କର, ଜିଲ୍ଲା ମଜଦୁର କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ବେହେରାଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ ଓ ନରେନ୍ଦ୍ର ମୋଦି ସରକାର ଯଦି ଏହି କୃଷକ ମାରଣ ଆଇନକୁ ପରିବର୍ତ୍ତନ ନ କରନ୍ତି, ତାହେଲେ କନ୍ଧମାଳ ଜିଲ୍ଲାରେ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବା ସହ ଆବଶ୍ୟକ ପଡ଼ିଲେ ଜେଲଭର ଆନ୍ଦୋଳନ କରିବ ବୋଲି ସଭାପତି ଘନକୁମାର ଶବର ରଣହୁଙ୍କାର ଦେଇଛନ୍ତି। ଦେଖାଯାଉ କନ୍ଧମାଳର ଜାତୀୟ ମଜଦୁର କଂଗ୍ରେସ ଆଗାମୀ ଦିନରେ କେନ୍ଦ୍ର ସରକାର ବିରୋଧରେ କିଭଳି କଠୋର ଆଭିମୁଖ୍ୟ ଗ୍ରହଣ କରି ଜିଲ୍ଲାବାସୀଙ୍କ ଆସ୍ଥାଭାଜନ ହୁଏ, ତାହା ତ ସମୟ କହିବ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।